ଶିବାୟ। ଆଜି ଆସନ୍ତୁ ଆମେ କାହାର ସୌନ୍ଦର୍ଯ୍ୟ କିପରି ସେ ବିଷୟରେ ଆଲୋଚନା କରିବା। ବାସ୍ତବିକ ସୌନ୍ଦର୍ଯ୍ୟ କଣ ବା ବାସ୍ତବିକ ସୌନ୍ଦର୍ଯ୍ୟ ଆମେ କାହାକୁ କହିବା? ତ ପ୍ରସଙ୍ଗରେ କଣ କୁହାଯାଉଛି ନା କୋକିଳାନାଂ ସ୍ୱରଂ ରୂପଂ, ଅର୍ଥାତ୍ କୋକିଳ ବା କୋଇଲି ମାନଙ୍କର ରୂପ ଅତ୍ୟନ୍ତ କଦାକାର ବା କୃଷ୍ଣବର୍ଣ୍ଣ ହୋଇଥାଏ, କିନ୍ତୁ ସେ କ୍ଷେତ୍ରରେ ତାଙ୍କର ସ୍ୱର ହିଁ ତାଙ୍କ ରୂପର ପର୍ଯ୍ୟାୟବାଚୀ ହେଇଥାଏ ବା ତାଙ୍କର ରୂପର ବାସ୍ତବିକ ମୂଲ୍ୟକୁ ସମ୍ପାଦନ କରିଥାଏ ତାଙ୍କର ସ୍ୱର। ଦ୍ୱିତୀୟରେ କଣ କୁହାଯାଉଛି ନା ସ୍ତ୍ରୀଣାଂ ରୂପଂ ପତିବ୍ରତମ, ସ୍ତ୍ରୀ ମାନଙ୍କର ବାସ୍ତବିକ ରୂପ ସୌନ୍ଦର୍ଯ୍ୟର ମୂଲ୍ୟ ପାତିବ୍ରତ୍ୟ ବା ପତିବ୍ରତ ବା ପତିଙ୍କ ପ୍ରତି ଅନୁରକ୍ତି ଭାବନାରୁ ସ୍ପଷ୍ଟ ହୋଇଥାଏ। ତାପରେ କଣ କୁହାଯାଉଛି ନା ବିଦ୍ୟା ରୂପଂ କୁରୂପାଣମ, ଯେଉଁମାନଙ୍କର ରୂପ ସୌନ୍ଦର୍ଯ୍ୟ ଅତ୍ୟନ୍ତ କୁରୂପ, ଦେଖିବାକୁ ଭଲ ଅସୁନ୍ଦର ହେଇଥିବେ, କିନ୍ତୁ ସେ କ୍ଷେତ୍ରରେ ତାଙ୍କର ଯଦି ସୌନ୍ଦର୍ଯ୍ୟ ବା ତାଙ୍କ ପାଖରେ ଯଦି କିଛି ବିଦ୍ୟା ରୂପୀ ଜ୍ଞାନ ଥିବ, ସେ ନିଶ୍ଚିନ୍ତ ସବୁ କ୍ଷେତ୍ରରେ ଆଦୃତ ହେଇପାରିବେ। ତେଣୁକରି କଣ କୁହାଯାଉଛି ନା ବିଦ୍ୟା ରୂପଂ କୁରୂପାଣଂ କ୍ଷମା ରୂପଂ ତପସ୍ୱିନଂ। ଆଉ ତପସ୍ୱୀ ମାନଙ୍କର ମୁଖ୍ୟ ଧର୍ମ ହଉଛି ବା ମୁଖ୍ୟ ତତ୍ତ୍ୱ ହଉଛି ସେମାନେ ସମସ୍ତଙ୍କୁ କ୍ଷମା ପ୍ରଦାନ କରନ୍ତି। କ୍ଷମା ଧର୍ମଂ ତପସ୍ୱିନଂ, ଅର୍ଥାତ୍ ଯିଏ ତପସ୍ୱୀ, ଯିଏ ଜ୍ଞାନୀ, ଯିଏ ଗୁଣୀ, ସେ ସମସ୍ତଙ୍କୁ କ୍ଷମା ପ୍ରଦାନ କରି ସନ୍ତୁଷ୍ଟି ଲାଭ କରିଥାନ୍ତି। ଇଏ ହେଲା ଚାଣକ୍ୟଙ୍କର ଦର୍ଶନ ଶାସ୍ତ୍ର ସମ୍ବଳିତ ଚାଣକ୍ୟ ନୀତି ଶାସ୍ତ୍ର। ଏହାକୁ ସମସ୍ତେ ନିଶ୍ଚିନ୍ତ ରୂପେ ଗ୍ରହଣ କରି ମାନିକି ନିଜ ଜୀବନରେ ବ୍ୟବହାର କରିବା ଉଚିତ। ଓମ୍ ନମଃ ଶିବାୟ।